ଆଚ୍ଛା, ପନିରରେ ସୁଆଦିଆ ସୁଆଦିଆ ଆଇଟମ ବନେଇକି ଖାଇବାଟା ତ ସମସ୍ତଙ୍କୁ ଭଲସେ ଜଣା। ହେଲେ ଏଇଟା କଣ ପାଇଁ ଜାଣିନ କି ପରଫେକ୍ଟ ସେପ୍ ଆଉ ସାଇଜର ପନିରଟା ଘରେ କେମିତି ବନେଇ ହବ ବୋଲି? ସେ ଓଲ୍ଡ ମଡେଲରେ କପଡାରେ ଛେନା ବାନ୍ଧିକି ପାଣି ଅଂଶ ବାହାର କଲା ବେଳକୁ ନା ଇଆଡେ ଆମର ଫେଣ ବାହାରି ଯାଇଥାଏ। ସେଇଟାକୁ ଛାଡ, ଆଉ ଏବେ ଶସ୍ତା ସୁନ୍ଦର ଷ୍ଟିଲ୍ ପନିର ମେକରରେ ପନିର ବନା। କାରଣ ବିଶ୍ୱାସ କର, ଏଇଟାରେ ଏତେ ସହଜରେ ପନିର ବନିଯାଏ ଯେ ତମେ ଗୋଟେ ଥର ଯଦି ବନେଇବ, ବସି ବସି ତିନି ଚାରି ଥର ନିଶ୍ଚୟ ଖାଇବ। ଆଣ୍ଡ ଛେନା ବନେଇବାଟା ତ ସମସ୍ତଙ୍କୁ ଜଣା। କ୍ଷୀରରେ ଲେମ୍ବୁ ରସ, ଭିନେଗାର କିମ୍ବା ଛେନା ପାଣି ଦିଅ, ଆଉ କ୍ଷୀର ଛିଡିଗଲେ ବାସ୍, ଆମର ଛେନାଟା ରେଡି ହେଇଯିବ। ଥର ଆଉ ସେ କପଡା ୟୁଜ ନ କରିକି ଡାଇରେକ୍ଟ କଡେଇରୁ ପାଣି ଅଂଶ ସହିତ ଛେନାକୁ ଆଣିକି ପନିର ମେକରରେ ଦେଇଦବା। ଆଉ ତାର ଗୋଟେ କଭର ଆସେ, ସେଇଟାକୁ କଭର କରିକି କିଛି ଗୋଟେ ହେଭି ଜିନିଷକୁ ମାତ୍ର 10-15 ମିନିଟ୍ ଖଣ୍ଡେ ତା ଉପରେ ରଖିଦବା। ବାସ୍, ଏବେ ଆମର ବିନା ପାଣି ଅଂଶ ବାଲା ପରଫେକ୍ଟ ପନିର ହେଇଯିବ ରେଡି, ଯୋଉଟା କି 2-3 ସପ୍ତାହ ଯାଏ ଫ୍ରିଜରେ ଆରାମସେ ରହିବ, ବିଲକୁଲ ବି ନଷ୍ଟ ହବନି, କାରଣ ଏଥିରେ ଜମା ବି ପାଣି ଅଂଶ ରୁହେନି। ସୋ ଏ ଷ୍ଟିକର ମୁଁ ସ୍କ୍ରିନରେ ଲଗେଇ ଦେଇଛି, ଆପଣ ତାକୁ ଜଲ୍ଦି କ୍ଲିକ୍ କରିକି ଏବେ ହିଁ ନିଜ ପାଇଁ ଅର୍ଡର କରିଦିଅନ୍ତୁ, କାରଣ ଏବେ ଫ୍ଲିପକାର୍ଟରେ ସେଲ୍ ଚାଲିଛି, ଯୋଉଥିପାଇଁ ୟା ପ୍ରାଇସଟା ଆହୁରି କମି ଯାଇଛି। ଆଉ ଏଇଟା ସେମିତିରେ ବି ଶସ୍ତା, ସୁନ୍ଦର, ଟିକାଉ ଜିନିଷ। ଆଉ veg lover, non veg lover ସମସ୍ତଙ୍କ ଘରେ ଏଇଟା ନିହାତି ରହିବା ଦରକାର, କାରଣ ପନିର ବହୁତ ସାରା ଆଇଟମ ବନେଇ ହୁଏ। ସୋ ଜଲ୍ଦି ଯାଆନ୍ତୁ ଆଉ କିଣି ଦିଅନ୍ତୁ।